ଆଜିର ଏପିସୋଡ଼ଟି ମୋର ପ୍ରିୟ ବ୍ୟାଚଲର ବାବୁମାନଙ୍କୁ ସମର୍ପିତ, ଯେଉଁମାନେ ମେସ୍ ଲାଇଫ୍ରେ ଚିକେନ୍ କରିକୁ ପ୍ରସ୍ତୁତ କରୁଛନ୍ତି। ବଡ଼ କଷ୍ଟ ଲାଗେ, କାହିଁକିନା ସମୟ ଅଭାବ ଥାଏ, ପକେଟରେ ବି ପଇସା ନଥାଏ। ତା ଦେହରେ ସାଙ୍ଗମାନଙ୍କ ସହିତ ମିଶିକି ଯେଉଁ ରୋଷେଇ କରିବାରେ ଯେଉଁ ଆନନ୍ଦ ଆଉ ଯେଉଁ ଖାଇବାରେ ଯେଉଁ ମଜା, ତାକୁ ମୁଁ କେବଳ ରିଭାଇଭ୍ କରିବାକୁ ଚେଷ୍ଟା କରିଛି ମାତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଗୋଟେ ଚିକେନ୍ ତରକାରୀ କରିବା। ଚିକେନ୍ ତରକାରୀ ମାନେ ଆମେ ଯେତେବେଳେ ବ୍ୟାଚଲର ଥିଲୁ ବା ମେସ୍ରେ ରହୁଥିଲୁ, ସେତେବେଳେ ଆମେ ଚିକେନ୍ କେମିତି କରୁଥିଲୁ, ସେଇଗୁଟା କେବଳ ଦେଖାଉଛି। ପୁରୁଣା ଜିନିଷକୁ ରିଭାଇଭ୍ କରିବା ଆଜି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ପିଆଜ କଟାକଟି କରିବା। ଇନଗ୍ରିଡ଼ିଏଣ୍ଟସ୍ ଯାହା ଅଛି, ମୁଁ ଚିକେନକୁ ଧୋଇ ଦେଇଛି। ଧୋଇଦେଲା ପରେ ଦେଖନ୍ତୁ ମ୍ୟାରିନେଟ୍ କେମିତି କରାହେଇଛି। ଆମେ ମ୍ୟାରିନେଟ୍ ଟିକେ କରିଦେବା। ମ୍ୟାରିନେଟ୍ କରି ରଖିଦେଲା ପରେ ତାପରେ ଆରମ୍ଭ କରିଦେବା। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଆଜି 42 ବର୍ଷ ତଳକୁ ମୁଁ ଫେରି ଯାଇକି ସେଇ ଚିକେନର ଟେଷ୍ଟ ଆଣିବା ପାଇଁ ଘରେ ଚିକେନ ଆଣିଛି। 500 ଗ୍ରାମର ଚିକେନ ଆଣିକି ମୁଁ ଘରେ ଦେଖିଲି, ମ୍ୟାରିନେଟ୍ କଲି ପ୍ରଥମେ, ଯେମିତି ଆମେ ମେସ୍ ଲାଇଫ୍ରେ କରୁଥିଲୁ। ତା ଦେହରେ କ'ଣ ରଖିଛି ଦେଖନ୍ତୁ। ମେସ୍ରେ ଆମେ ଏକାଠି ଗୋଳେଇ ଗାଳେଇକି ତାକୁ ତରକାରୀ କରିଦେଉଥିଲୁ। ଯେମିତି ଆଜି ମୁଁ ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ। ତା ସହିତ ପରେ ଆମେ ଲୁଣ ଟିକେ ଆବଶ୍ୟକତା ଅନୁସାରେ, ଯେମିତି ଟେଷ୍ଟ ଅନୁସାରେ ଲୁଣ ଟିକେ ବି। ଆସନ୍ତୁ ତାକୁ ସବୁ ମିଶେଇ ଦେବା ତା ଦେହରେ। ମୁଁ ହାଫ୍ ଚାମଚରୁ ଆଉ ଟିକେ କମ୍ ଲୁଣ ବି ପକେଇଲି। ତା ସହିତ ଦେଖନ୍ତୁ ତେଲ ଟିକେ ପକେଇବା। ତେଲ ଟିକେ ପକେଇଲି। ଚିକେନ କଲେ ସୋରିଷ ତେଲରେ କରିବେ, ବଢ଼ିଆ ଲାଗିବ। ତା ସହିତ ୟାକୁ ଭଲକରି ମିଶାଇବା ପାଇଁ ଭଲକରି ଦଳିଦେବା। ଦଳିଦେଲେ କ'ଣ ତାର ଟେଷ୍ଟଟା 2 ଗୁଣ, 3 ଗୁଣ, 4 ଗୁଣ ବଢ଼ିଯାଏ ବୋଲି କହନ୍ତି। ତେଣୁ ତାକୁ କରିକି ଚାଲନ୍ତୁ ଅଧଘଣ୍ଟା ଛାଡ଼ିଦେବା। ମେସ୍ରେ ତ ଗ୍ରାଇଣ୍ଡର ନଥିଲା, ତେଣୁ ଆମେ ପିଆଜ, ଅଦା, ରସୁଣକୁ ଛେଚିକି ୟା ଦେହରେ ଦେଉଥିଲୁ। ଏମିତି ବି ଦେବା। ମୁଁ ୟା ଦେହରେ ନେଇଛି ଦେଖନ୍ତୁ, 10ଟା ଖଣ୍ଡେ ନେଇଛି ଆମର ରସୁଣ, ଆଉ ହାଫ୍ ଇଞ୍ଚ ଅଦା, 2ଟା ଟମାଟୋ, 4ଟା ନେଇଛି ବଡ଼ ଛୋଟ ମିଶେଇକି ପିଆଜ। ୟାକୁ ବର୍ତ୍ତମାନ କାଟିବା ସବୁ, ଅଦା ରସୁଣକୁ ଛେଚି ଦେବା, ହେଇଗଲା ଆଉ କ'ଣ। ଆଜି ଚିକେନଟା ଦେଶୀ ଯୋଗାଡ଼ରେ କରାହେଉଛି, ତେଣୁ ଏଇ ଯେଉଁ ପଥୁରୀରେ ଦେଖିଲେ, ପଥୁରୀରେ ଛେଚା ହେବ। ତା ସହିତ ପିଆଜ କଟା ହେଇକି ରଖାହେଇଛି, ତା ସାଙ୍ଗେ ଟମାଟୋ ଏସବୁ ପଡ଼ିବ। ତେଣୁ ଆଜି ଛେଚାରେ ଦିଆଯିବ। ମେସରେ ତ ଆଉ ନଥିଲା ନା ବାଟଣ ବାଟିବା ପାଇଁ ଶିଳ ଥିଲା ନା କେଉଁଥିରେ ଥିଲା, ଆମେ ଗ୍ଲାସ ଦେହରେ ଛେଚିକି ତାକୁ ପକାଉଥିଲୁ। ଆଜି ଆଉ ଗ୍ଲାସରେ କ'ଣ ଛେଚିବା, ଏଇ ପଥୁରୀରେ ଛେଚି ଦେଇକି ତାକୁ ଚିକେନରେ ପକେଇବା। ଆଉ ଚିକେନରେ ଛେଚାରେ ଆଜି କଷା ହେଇକି ହେବ। ସାଙ୍ଗମାନେ, ଛେଚିଲା ବେଳେ ଟିକେ ହାତ ଦେଇକି ଛେଚିବେ, ନହେଲେ ସେ ବାହାରିଯିବ, ସେ ଯେଉଁ ଅଦା ଆଉ ରସୁଣ ବାହାରକୁ ବାହାରି ଆସିବ। ତେଣୁ ମୋର ତ ଛେଚା ସରିଗଲାଣି। ଛେଚାକୁ ଅଦା ରସୁଣକୁ ରଖିବା। ଦେଖନ୍ତୁ, ଅଦା ରସୁଣ ଛେଚା, ତା ସହିତ ପିଆଜ କଟା, ସିଏ ସବୁ ରହିଲା। ଆମର ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଗଲା। ତା ସହିତ ଟମାଟୋ ଦେଖନ୍ତୁ, ଟମାଟୋ ବି କଟା ହେଇଗଲା। ପ୍ରେସର କୁକର ବି ରେଡ଼ି ହେଇଯାଇଛି। ପ୍ରେସର କୁକର ଚାଲନ୍ତୁ ବନେଇବା, ଫଟାଫଟ ହେଇଯିବ। ପ୍ରେସର କୁକରକୁ ରଖିବା, ତାକୁ ଟିକେ ଗରମ ହେବାକୁ ଛାଡ଼ିବା। ପ୍ରେସର କୁକର ତ ଗରମ ହେଇଗଲାଣି, ତେଲ ପକାଇବା। ଆମେ ଏଥିରେ ସୋରିଷ ତେଲ ହିଁ ବ୍ୟବହାର କରୁଛେ। ସୋରିଷ ତେଲ ଦେଖନ୍ତୁ, ଅଧ କିଲୋ ଚିକେନ ପାଇଁ ମୁଁ ସୋରିଷ ତେଲ 20ରୁ 25 ଗ୍ରାମର ସୋରିଷ ତେଲ ବ୍ୟବହାର କଲି, କାହିଁକିନା ପିଆଜ ଟିକେ ଅଛି, ପିଆଜ ଟିକେ ଭଲ ଭାବରେ ତା ଦେହରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ 25 ଗ୍ରାମର ତେଲ ନେଇଛି। ସୋରିଷ ତେଲକୁ ଗରମ କରିବା ପାଇଁ ଟିକେ ଛାଡ଼ିଦେବା, କାହିଁକିନା ତା ଦେହରୁ ଯାହା ଗରମ ହେଇଗଲେ ପାଣି ଟିକେ ଏଭାପୋରେଟ୍ ହେଇଯିବ। ଦେଖନ୍ତୁ, ସୋରିଷ ତେଲ ତ ଗରମ ହେଇଗଲାଣି। ଗରମ ହେଲା ବେଳକୁ ମୁଁ ନେଇଛି ଶୁଖିଲା ସବୁ ଆମର ଜିରା ନେଇଛି, 2ଟା ଛୋଟ ଛୋଟ ତେଜପତ୍ର, ଗୋଟେ ଲବଙ୍ଗ, ଆମର ଏଇଟା ଗୋଲମରିଚ ପ୍ରାୟ 7ଟା ଖଣ୍ଡେ ନେଇଛି, 7-8ଟା ଖଣ୍ଡେ ଛୋଟ ଟୁକୁଡ଼ା ନେଇଛି ଡାଲଚିନି, 2ଟା ଗୁଜୁରାତି। ୟାକୁ ତା ଦେହରେ ସବୁ ପକେଇଦେବା। ତା ଦେହରେ ପିଆଜ ସବୁ ପକେଇଦେବା। ମଝିରେ ମଝିରେ ଚଲେଇବାକୁ ପଡ଼ିବ, ଯାହାଫଳରେ ସବୁଆଡ଼ୁ ଭଲ ଭାବରେ ପିଆଜ ଗୁଡ଼ାକ ବ୍ରାଉନ୍ କଲର୍ ହେବ, ନହେଲେ ଗୋଟିଏ ପଟ ବ୍ରାଉନ୍ କଲର୍ ହେଇଯିବ, ଅନ୍ୟ ପଟେ ହେବନି। ଦେଖନ୍ତୁ, ଇଏ ଆମେ ଯେତେବେଳେ ବ୍ୟାଚଲର ଥିଲୁ, ତାକୁ ଏମିତି କରୁଥିଲୁ, ତେଲ ଦେଉଥିଲୁ ଆଉ ଚିକେନ୍ କରାହେଉଥିଲା। ମେସ୍ରେ ସମସ୍ତଙ୍କ ପାଇଁ ପାଳି ପଡ଼େ ଗୋଟେ ଗୋଟେ ଥର, ସମସ୍ତେ ଗୋଟେ ଗୋଟେ ଥର ୟାକୁ ରୋଷେଇ କରିବେ, ବାସ୍ ଖାଉଥିଲୁ ମଜା କରିକି। ଆଉ କ'ଣ, ସେଇ ଗୋଟାକୁ ମୋର ମନେ ପଡ଼ିଲା, ମୁଁ କହିଲି ଆଜି ସେମିତି ଗୋଟେ ଆଇଟମଟେ କରିବା ଚିକେନର। ପିଆଜ ପକାଇଦେଲା ପରେ ମୁଁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେଲି। ତେଣୁ ହାଇ ଫ୍ଲେମ୍ରେ ରହିଲେ ପିଆଜର ଯେଉଁ ପାଣି ଅଂଶଟା ଜଲ୍ଦି ଇଭାପୋରେଟ୍ ହେଇଯିବ। ବାସ୍, ହେଇଗଲାଣି। ତା ଦେହରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଯେଉଁ ରଖିଛେ, ଦେଖନ୍ତୁ, ଅଦା ରସୁଣ ଛେଚିକି ମୁଁ ରଖିଥିଲି, ତାକୁ ଦେଇଦେବା। ଅଦା ରସୁଣ ଦେଲା ମାନେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ସେଇଟା ତଳେ ଲାଗିଯିବାର ଚାନ୍ସ ପ୍ରାୟ ଥାଏ। ହେଇଗଲାଣି। ବର୍ତ୍ତମାନ ଟମାଟୋ ପକାଇବା। ଆମେ ଯେଉଁ ଟମାଟୋ କାଟିକି ରଖିଛେ, ଟମାଟୋକୁ ପକାଇଦେବା। ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରାହେଇଥିଲା, ତାକୁ ଆ ଦେହରେ ପକାଇଦେବା। ପକେଇକି ଯେତେ ପାରେ କଷିବା। ମାଂସର ଗୋଟେ ହେଉଛି ଭଲ ଜିନିଷ କ'ଣ, ଯେତେ କଷିବେ ସେତେ ଟେଷ୍ଟ ତାର ବାହାରିବ। ହେଲେ ସବୁର ଗୋଟେ ଲିମିଟ୍ ଅଛି। ୟାକୁ ଯେତିକି କଷିବା କଥା ସେତିକି କଷିଲେ ଭଲ ଲାଗିବ। ଅତି କଷିଲେ ପୁଣି ଏଇଟା ପୋଡ଼ିଯିବ କିମ୍ବା ଗୋଟେ ଅଲଗା ଟେଷ୍ଟ ଆସିବ। ତେଣୁ ଯେତିକି ହେଲେ ହେବ, ଯେତିକି କଷିଲେ ଠିକ୍ ଅଛି, ସେତିକି ହିଁ କଷିବା, ଯେମିତି ତେଲ ଗୁଡ଼ିକ ଉପରକୁ ଉଠିକି ଆସିବ, ଆମେ ଜାଣିପାରିବା। କଷା ଆରମ୍ଭ ହେଇଗଲାଣି। ତାକୁ ଟିକେ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ଦେଖନ୍ତୁ, ଆମର ଚିକେନଟା କେମିତି ହେଇଗଲାଣି। ତାକୁ ଟିକେ ଘାଣ୍ଟି ଦେବା। ଆସ୍ତେ ଆସ୍ତେ ଚିକେନ ଦେଖନ୍ତୁ କଷା ଚାଲିଛି। ଏ ସମୟ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେବା। ଆମର ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଉଛି, ରଙ୍ଗ ପାଇଁ ଦେଉଛି। ତାପରେ ଆମେ କସ୍ତୁରୀ ମେଥି ଟିକେ ପକାଇବା। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ପକାଇବା। ଦେଖନ୍ତୁ, ଚିକେନ ପ୍ରାୟ ହେଇଗଲାଣି। ତାକୁ ଖାଲି ଆମେ ଆଳୁ ପକାଇବା, କାହିଁକିନା ବିନା ଆଳୁରେ ତ ହେବନି, ଆପଣଙ୍କୁ କହିଥିଲି। ଆଳୁ ତ ଯେମିତି ହେଲେ ପଡ଼ିବ। ଆଳୁ ପକାଇବା, ଗରମ ପାଣି ଦେଇକି ଏହାକୁ ଯେତିକି ଗ୍ରେଭି ଦରକାର ସେତିକି ରଖିକି ଏହାକୁ ପ୍ରେସର କୁକର୍ ଦେଇଦେବା। ବାସ୍, ହେଇଗଲା ଆମର ଚିକେନ ତରକାରୀ। ଦେଖନ୍ତୁ, ଆମ ଚିକେନ ବର୍ତ୍ତମାନ କଷା ରେଡ଼ି ହେଇଗଲାଣି। ଚାଲନ୍ତୁ, ତା ଦେହରେ ଆଳୁ କିଛି ପକାଇବା, ତାପରେ ଗରମ ପାଣି ଦେଇକି ତାକୁ ପ୍ରେସର କୁକର୍ ମୁହଁ ବନ୍ଦ କରି ଛାଡ଼ିଦେବା। ମୁଁ ଗରମ ପାଣି ଯେତିକି ମୋର ଗ୍ରେଭି ଦରକାର ସେତିକି ଦେଲି, ପ୍ଲସ୍ ଏଠି ଆଳୁ ରଖିଛି, ଆଳୁ ପକାଇଦେବା। ତାପରେ ଢାଙ୍କୁଣୀ ଲଗାଇଦେବା, ଗଲା।
ଆପଣମାନେ ଯେତିକି ଗ୍ରେଭି ଦରକାର ସେତିକି ପାଣି ରଖିବେ, କିଛି ଅସୁବିଧା ନାହିଁ। ମୁଁ ତ ଭାତ ସାଙ୍ଗେ ଖାଇବି, ତେଣୁ ଟିକେ ଝୋଳ ଟିକେ ନହେଲେ ଖାଇ ହେବନି। ଏବେ 2ଟା ହୁଇସିଲ୍ ତ ହେଇଗଲାଣି, ତ ବନ୍ଦ କରିଦେବା। ଏବେ ଗ୍ୟାସଟା, ଚୁଲିଟାକୁ ବନ୍ଦ କରିଦେବା। ଆସନ୍ତୁ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ବାহ, ଦେଖନ୍ତୁ, ବାহ, ବାସ୍ନା ତ ବଢ଼ିଆ କହିଦେଉଛି। ଚିକେନଟି ତାର ସ୍ୱରୂପ ନେଇ ସାରିଲାଣି, ବହୁତ ବଢ଼ିଆ ହେଇଛି। ଏଇ ସମୟରେ ଆପଣମାନେ ଯଦି ଚାହିଁବେ, ତା ଦେହରେ ଗରମ ମସଲା ଟିକେ ଆପଣ ଦେଇପାରିବେ। ଯେକୌଣସି ବ୍ରାଣ୍ଡରେ ହେଲେ ବି କିଛି ଅସୁବିଧା ନାହିଁ। ୟା ଦେହରେ ଟିକେ ଗରମ ମସଲା ଦେଇଦେଲେ ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ। ତେଣୁ ମୁଁ ତ ଗରମ ମସଲା ଖାଏନି, ତେଣୁ ପାଇଁ ମୁଁ ଗରମ ମସଲା ପ୍ରାୟତଃ ପକାଏନି। ମୁଁ ଧଣିଆ ପତ୍ର ଗୁଣ୍ଡ କରି ରଖିଥିଲି, ଗୁଣ୍ଡ ଗୁଣ୍ଡରେ କାଟି ଦେଇଥିଲି, ତାକୁ ବର୍ତ୍ତମାନ ପକାଇ ଦେଉଛି। ଅଳ୍ପ ଟିକେ ପକାଇବେ, ବେଶୀ ଦରକାର ନାହିଁ। ପକାଇ ଦେଇକି ତାକୁ ଘାଣ୍ଟି ଦେବା, ବାସ୍। ଯଦି ଗ୍ରେଭି ଦରକାର ତାହେଲେ ଆ ଦେହରେ ଟିକେ ଗରମ ପାଣି ମିଶାଇ ଦେଲେ ବି ଗ୍ରେଭି ହେବ। ମୋର ତ ଗ୍ରେଭି ଦରକାର ନାହିଁ, ଭାତରେ ତ ଖିଆ ହେବ, ଦେଖିବା। ଆଉ ଡେରି କରିବାନି, ଭାତ ବାଢ଼ି ଦେବା ଆଉ କ'ଣ। ଚିକେନ୍ ତ ରେଡ଼ି। ବର୍ତ୍ତମାନ ମୋ ଚିକେନ୍ ଆଳୁ ମୋ ରେଡ଼ି ହେଇଯାଇଛି। ଇଏ ଦେଶୀ ଷ୍ଟାଇଲରେ ପୁରା କରାହେଇଛି। ସାଙ୍ଗମାନେ, ମୋର ତ ଚିକେନ୍ ହେଇଗଲା। ଏ ଯେଉଁ ବ୍ୟାଚଲର ବେଳେ ମେସ୍ରେ ଯେଉଁ ଚିକେନ୍ ମୁଁ କରୁଥିଲି, ସେମିତି ଚିକେନ୍ ଆଜି ଏକ୍ଜାକ୍ଟଲି ହେଇଛି। ତେଣୁ ଆଜି ଭାତ, ଚିକେନ୍, ତା ସହିତ ଦହି ରାଇତା। ଦହି ରାଇତା ଭିତରେ ଦହି, କାକୁଡ଼ି, ତା ସହିତ ହେଇଛି ଆମର ଯେଉଁ ପିଆଜ, ତା ସହିତ କଞ୍ଚା ଲଙ୍କା, ତା ସହିତ ପଡ଼ିଛି ବିଟ୍ ଲୁଣ ଟିକେ ଆଉ ଚାଟ୍ ମସଲା ଟିକେ ପଡ଼ିଛି, ଯେମିତି ମୁଁ ଖାଏ। ତେଣୁ ଆଜି ତ ମୋର ହେଇଗଲାଣି, ମୁଁ ବର୍ତ୍ତମାନ ଖାଇବି, ଟେଷ୍ଟ କରିବି। ଦେଖନ୍ତୁ, ଟେଷ୍ଟ କରିବା। ଭଲ ହେଇଛି, ଭଲ ହେଇଛି। ମୁଁ କ'ଣ କହିଲେ ଭଲ ହେବ? ଆପଣମାନେ ନିଜେ କରନ୍ତୁ, ନିଜେ କରିକି ଖାଆନ୍ତୁ। ଖାଇଲା ପରେ କେମିତି ଲାଗିଲା, କ'ଣ କଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ମୁଁ ତ ବର୍ତ୍ତମାନ ଖାଇବାକୁ ଯାଉଛି। ମୁଁ ବର୍ତ୍ତମାନ ଖାଇବି, ମେଡ଼ିସିନ ଖାଇବି, ରେଷ୍ଟ ନେବି। ଆପଣମାନେ ବି ରେଷ୍ଟ ନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭଲ ଭଲ କମେଣ୍ଟ ଦିଅନ୍ତୁ, ହେଲା, କମେଣ୍ଟ ଦେବେ। ତାପରେ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ଆକ୍ଚୁଆଲି ଭିଡ଼ିଓ ଆଉ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ଯେ ବେଲ୍ ଆଇକନ୍କୁ ଆପଣ ଅଲ୍ରେ ପୁସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଯାଇକି ପହଞ୍ଚିବ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ ଆସନ୍ତୁ, ଭିଡ଼ିଓ ଟିକେ ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଗୋଳେଇବା, ଖାଇବା, ଆଉ କ'ଣ।